ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ଅବତାର ବାଣୀ। ଭଗବାନ ତାଙ୍କର ଅବତାର ମାଧ୍ୟମରେ ଆମକୁ କି କି ପ୍ରକାର ସୂଚନା ଦେଉଛନ୍ତି, ଚାଲନ୍ତୁ ଶୁଣିବା। ଆଜିର ଅଧ୍ୟାୟ ହେଉଛି ସାଧକ ସମ୍ପର୍କରେ। ସାଧକ କିଭଳି ହେବା ଉଚିତ, ସାଧକ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ଉଚିତ ଏବଂ ତାର ଆଚରଣ କିପରି ହେବା ଉଚିତ, ସେ ସମ୍ପର୍କରେ ଭଗବାନ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ଜଣେ ସାଧକ ଯଦି ସଫଳତା ହାସଲ କରିବାକୁ ଚାହୁଁଥାଏ, ତେବେ ଯେଉଁମାନେ ତାର ଦୋଷ ଦେଖାଇ ଦେଉଛନ୍ତି ସେମାନଙ୍କୁ ସେ ପ୍ରଥମେ ଧନ୍ୟବାଦ ଅର୍ପଣ କରିବା ଉଚିତ। ସାଧକ ଯେ କୌଣସି ସ୍ତରରୁ ସାହାଯ୍ୟକାରୀ ସମାଲୋଚନା, ପରାମର୍ଶ ବା ଉପଦେଶକୁ ଆଗ୍ରହର ସହିତ ଚାହିଁ ରହିବା ଉଚିତ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।